କମର୍ସିଆଲ କ୍ୟାପିଟାଲ ବୋଲି କୁହାଯାଏ କଟକକୁ। କଟକ ବାରବାଟୀ କ୍ଷେତ୍ର ଗୋଟେ ବ୍ୟାପକ କଂଗ୍ରେସର ଗଡ଼ ବୋଲି ଦୀର୍ଘ ବର୍ଷ ହେଲା ପରିଚୟ ଦେଇ ଆସିଛି ଉପକୂଳ ଓଡ଼ିଶାରେ। ତ ସେ କଟକରୁ ଯଦି ଦେଖିବେ ଆପଣ, ମହମ୍ମଦ ମୋକିମ କୁହନ୍ତୁ, ତାଙ୍କର ଦବଦବା ସବୁବେଳେ ରହିଛି। ତେବେ 2024 ସାଧାରଣ ନିର୍ବାଚନରେ ସୋଫିଆ ଫିର୍ଦ୍ଦୋସ, ମ୍ୟାଡ଼ାମ ସୋଫିଆ ଫିର୍ଦ୍ଦୋସ ନବନିର୍ବାଚିତ ବିଧାୟିକା ହିସାବରେ ଆସିଛନ୍ତି। କ'ଣ ଅନୁଭୂତି ରହିଛି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଟିଭିକୁ ସ୍ୱାଗତ କରିବି। ତ ସୋଫିଆ, କ'ଣ କହିବେ ଆପଣ, କେମିତି ଅନୁଭବ କଲେ ଫାର୍ଷ୍ଟ ଟାଇମ୍?
ନମସ୍କାର। ବହୁତ ଭଲ ଲାଗୁଛି। ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି କି ଲୋକଙ୍କର ସ୍ୱର ଆମେ ହେଇପାରୁଛୁ, ଲୋକଙ୍କର ଭଏସ୍ ଆମେ ଅଛୁ। ଲୋକ ଯାହା ଚାହୁଁଛନ୍ତି ବାହାରେ, ତାକୁ ଆମେ ବିଧାନସଭାରେ ଆମେ ତାଙ୍କ ପାଇଁ ଲଢ଼ୁଛୁ, ତାଙ୍କ ପାଇଁ କ୍ୱେଶ୍ଚନ୍ କରୁଛୁ ଆଣ୍ଡ ତାଙ୍କ ପାଇଁ ଛିଡ଼ା ରହୁଛୁ। ତ ଯେହେତୁ ଗୋଟେ ଲୋକ ବିଶ୍ୱାସ କରିକି ଆମକୁ ଏଇଠି ପଠେଇଛନ୍ତି, ଏଇଟା ହେଲା ଆମର କର୍ତ୍ତବ୍ୟ। ଯେମିତି ସେ ଚାହିଁବେ ସେମିତି ତାଙ୍କ ପାଇଁ ଆମେ ଲଢ଼ିବୁ ବିଧାନସଭାରେ।
ମ୍ୟାଡ଼ାମ ସୋଫିଆ, ଆପଣ ନୂଆ କରି ଆସିଛନ୍ତି ବିଧାୟକ ହୋଇକି। ଯେହେତୁ କଂଗ୍ରେସ 14 ଜଣ ବିଧାୟକ ରହିଛନ୍ତି, ଗୋଟେ ପ୍ରମୁଖ ନହେଲେ ବି ଗୋଟେ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଛି। ତ ବିରୋଧୀ ହିସାବରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି କଂଗ୍ରେସର?
ଦେଖନ୍ତୁ, ବିରୋଧୀ ହିସାବରେ ଆମେ ଯାହା ଭୁଲ ଅନୁଭବ କରିବୁ କି ସରକାରର ଚାଲଚଳନରେ ଯାହା ବି ଭୁଲ ଅଛି, ଯାହା ଭୁଲ ଷ୍ଟେପ୍ ନେଉଛନ୍ତି, ଆମର କର୍ତ୍ତବ୍ୟ ତାକୁ ଜଗିବା, ତାକୁ ପୁଣି ଅପୋଜ କରିବା, ବିରୋଧ କରିବା। ଏବେ ଆଜି ପ୍ରଥମ ଗୋଟେ ଓଡ଼ିଆ ଅସ୍ମିତା କଥା କହି କହିକି ଯେଉଁ ଭୋଟଟା ନେଲେ ସେମାନେ ଗୋଟେ ସର୍ଟ ଟର୍ମରେ ଲୋକଙ୍କ ଭିତରେ ମାଇଣ୍ଡରେ ପଶିକି, ସେଇ ଓଡ଼ିଆ ଅସ୍ମିତା ଯେତେବେଳେ ଆଜି ବୈକୁଣ୍ଠ ପ୍ରଧାନ ଆମ ଓଡ଼ିଆ ପୁଅ ଉପରେ ଯେଉଁ ଅତ୍ୟାଚାର ହେଇଛି, ତାକୁ ନା ଇନକ୍ୱାରି କରିଛନ୍ତି, ନା କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ନା ଲ ଆଣ୍ଡ ଅର୍ଡ଼ରଟାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରୁନାହାନ୍ତି। ଏଇଟା ବହୁତ ହି ଖରାପ ସମସ୍ୟା। ସେଇ ହିସାବରେ ଯାହା ଯାହା ସେମାନେ ଦାବି ରଖିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ କି ଲୋକଙ୍କୁ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଯୋଗାଡ଼ କରିବେ, ସେ ହୋର୍ଡିଂରେ ବି ଲଗାଉଥିଲେ ସବୁଆଡ଼େ, ଆଉ ଏମ୍ପ୍ଲୟମେଣ୍ଟ ଯୋଗାଡ଼ କରିବେ, ଯେଉଁ ଲୋକଙ୍କୁ ୟୁଥକୁ ଯେଉଁ ଏମ୍ପ୍ଲୟମେଣ୍ଟ ଦେବେ, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ତ ଆମର କର୍ତ୍ତବ୍ୟ ରହିବ କି ସରକାରକୁ ସଦାବେଳେ ପଛରେ ଲାଗିକି ଏସବୁ ଯେଉଁ ଆଲୋଚନା, ଏସବୁ ସ୍କିମ୍ ଗୁଡ଼ାକ ଠିକ୍ ଭାବରେ ଜଲ୍ଦି ଜଲ୍ଦି ଇମ୍ପ୍ଲିମେଣ୍ଟ ହେଇଯାଉ, ତାକି ଲୋକମାନେ ବେନିଫିଟ୍ ପାଇପାରିବେ। ତ ସେଇ ହିସାବରେ ଆମେ ଚାଲିବୁ, ଚେକ୍ ଆଣ୍ଡ ବାଲାନ୍ସ ଲଗେଇବୁ ଆଣ୍ଡ ଅନେଷ୍ଟଲି ଲୋକଙ୍କର ଭ୍ୟୁଜ୍ ଆଗକୁ ନେଇକି ଯିବୁ, ମତାମତ ଆଗକୁ ନେଇକି ଯିବୁ, ସରକାରକୁ ତା ମୁହଁ ବି ଦେଖେଇବୁ।
ମୋର ଶେଷ ପ୍ରଶ୍ନ ରହିବ, ତ ଏବେ କଂଗ୍ରେସର ଯେଉଁ ସ୍ଥିତି ରହିଛି, ଏଆଇସିସି ପକ୍ଷରୁ ରାଜ୍ୟର ଯେଉଁ ପିସିସି କମିଟି ଥିଲା ତାକୁ ଭଙ୍ଗ କରାଯାଇଛି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତ କମିଟିକୁ ଫ୍ରିଜ୍ କରାଯାଇଛି। ତ ଏବେ ଆଗକୁ ନୂଆ ନେତା ଚୟନ ହେବ। ତ ଆପଣ କ'ଣ ଭାବୁଛନ୍ତି, ଏହି ସମୟରେ ଏଆଇସିସିର ଯେଉଁ ଫୋକସ୍ ରହିଛି ଓଡ଼ିଶା ପ୍ରତି, କେଉଁଭଳି ପିସିସି ସଭାପତି ହେଲେ ସେ ଓଡ଼ିଶା କଂଗ୍ରେସକୁ ଆଗକୁ ନେଇପାରିବେ?
ନିହାତି ଏଆଇସିସିର ଏବେ ପୁରା ଫୋକସ୍ ଅଛି ଓଡ଼ିଶା କଂଗ୍ରେସ ଉପରେ। ତାକୁ ପୁରା ତଳ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରୁ ପୁରା ଉପର ଯାଏଁ ତାକୁ ବହୁତ ଷ୍ଟ୍ରଙ୍ଗ କରିବାର ଇଚ୍ଛା ଶକ୍ତି ଅଛି ତାଙ୍କର, ଯେଉଁଥିପାଇଁ କି ଭାଙ୍ଗିଦେଲେ ପିସିସି, କାହାକୁ ଗୋଟେ ସାଟିସ୍ଫାଏ କରିବାର ସେ ମାଇଣ୍ଡସେଟ୍ରେ ନାହାନ୍ତି। ଏଇଟା ଗୋଟେ ଭଲ ମେସେଜ୍ ଦେଲେ କି ଆମେ ବସିନାହୁଁ, କାହାକୁ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଆପଣଙ୍କୁ ପଦ ଦେଇକି ବସେଇବୁ ନାହିଁ। ଭାଙ୍ଗିଦେଲେ ପୁରା। ତ ଏଇଟା ଗୋଟେ ଭଲ ମେସେଜ୍ ଗଲା। ଆମେ ଆଶା କରୁଛୁ ଗୋଟେ ପୁରା ଟାଣୁଆ ନେତା ଆସିବ, ଯିଏକି ପୁରା ଲଢ଼େଇ କରିପାରିବ, ପୁରା ଫାଇଟ୍ କରିପାରିବ ଭଲ ଭାବରେ ସରକାରଙ୍କ ସାଙ୍ଗରେ। ଆଣ୍ଡ ସଂଗଠନଟା ଆମର ଯେଉଁ ଅଛି ଗ୍ରାସ ରୁଟ୍ ଲେଭେଲ୍ ଯାଏଁ ଯେତିକି ଲୋକମାନେ ଅଛନ୍ତି କଂଗ୍ରେସର, କାରଣ ଆଜି ବି ଆପଣ ଦେଖିବେ କଂଗ୍ରେସର ଭୋଟ ବ୍ୟାଙ୍କ ଅଛି, ଲୋକମାନେ କଂଗ୍ରେସକୁ ନିଶ୍ଚୟ ଭୋଟ ଦେବେ ଯଦି ଗୋଟେ ଭଲ ଚେହେରା ପାଇବେ। ଯଦି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ବି ଭଲ ଭଲ ଚେହେରାକୁ ଆମେ ଭୋଟଟା ଟିକେଟଟା ଦିଆଯିବ, ସେମାନେ ଠିକ୍ସେ କାମ କରିପାରିବେ ଲୋକଙ୍କ ପାଇଁ, ତ କଂଗ୍ରେସ ପୁଣି ରିଭାଇଭ୍ ହେଇକି ଆସିବ। ଏଥରକ ବି 14-15 ସିଟ୍ରେ ବହୁତ କମ୍ ମାର୍ଜିନରେ ହାରିଛି, 30 ସିଟ୍ରେ ଅଲରେଡ଼ି ତାଙ୍କର ଭଲ ହୋଲ୍ଡ ଅଛି। ତ ଆଗାମୀ ଦିନରେ ବହୁତ ଆଶା ଅଛି, ସମସ୍ତେ ୱେଟ୍ କରିକି ବସିଛନ୍ତି କି ଗୋଟେ ଷ୍ଟ୍ରଙ୍ଗ ଟାଣୁଆ ନେତା ଆଗକୁ ଆସୁ, ଲିଡର ଆଗକୁ ଆସୁ, ଯିଏକି ଲଢ଼େଇ କରିକି, କାରଣ କଷ୍ଟ ବହୁତ କରିବାକୁ ପଡ଼ିବ। ଆଉ 5 ବର୍ଷ ଗୋଟେ ଭଲ ଟାଇମ୍ ଅଛି କଂଗ୍ରେସଟାକୁ ପୁରା ରିଭାଇଭ୍ କରିବା ପାଇଁ, ଗୋଟେ ନୂଆ ନୂଆ ଭ୍ୟୁ ହିସାବରେ, ନୂଆ ଭିଜନ ହିସାବରେ ଲୋକଙ୍କର ଫିଡ଼ବ୍ୟାକ୍ ନେଇକି କଂଗ୍ରେସଟା ନିଜକୁ ଗଢ଼ିବ।
ଆପଣଙ୍କ ବାବା ମଧ୍ୟ ପାଇପଲାଇନରେ ଅଛନ୍ତି।
ମୁଁ ତ ତା ବିଷୟରେ କହିପାରିବି ନାହିଁ। ଏତିକି ଆଶା କରିବୁ କି ଯେ ବି ହୁଅନ୍ତୁ, ଗୋଟେ ଭଲ ଲୋକ ହୁଅନ୍ତୁ। ଆଣ୍ଡ ଏଥରକ ଏଆଇସିସି ପୁରା ଫିଡ଼ବ୍ୟାକ୍ ନେଉଛି, ଗ୍ରାଉଣ୍ଡ ସର୍ଭେ କରୁଛି, ପଚାରୁଛି ସମସ୍ତଙ୍କୁ, ଇଭେନ୍ ଆମମାନଙ୍କର ବି ସେମାନେ ନେଇଛନ୍ତି ଭ୍ୟୁ କି କିଏ ହେଲେ ଭଲ ହେବ। ତ ଆଶା କରିବୁ ଯେମିତିକି ସିଏଲ୍ପି ଆଉ ଯେଉଁ ଚିଫ୍ ହ୍ୱିପ୍ ଫର୍ମେସନ୍ ହେଲା, ସେମିତି ଏଇଟା ବି ଗୋଟେ ଠିକ୍ ଭାବରେ ସେମାନେ ନିଷ୍ପତ୍ତି ନେବେ, ରିସର୍ଚ୍ଚ କରିକି ନିଷ୍ପତ୍ତିଟା ନେବେ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯେ କଟକ ବାରବାଟୀର ବିଧାୟକ ରହିଛନ୍ତି ସୋଫିଆ ଫିର୍ଦ୍ଦୋସ, ଭାରି ମାପିଚୁପି ସୁନ୍ଦର ଭାବରେ ସେ କଥା ରଖୁଥିଲେ ଯେ ସାଧାରଣ ଲୋକର ଯେଉଁ ସ୍ୱର ରହିଛି ତାକୁ କେମିତି ସରକାରଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେ ନେଇ ମୁଁ ଏଠି କହିବି, ମୋର କଥା, ମୋ ସ୍ୱର ବିଧାନସଭାରେ ଉଠେଇବି। ସାଧାରଣ ଲୋକର ଯେଉଁ ସମସ୍ୟା ରହିଛି କଟକ ବାରବାଟୀର ଯେଉଁଭଳି ଭାବରେ ସମସ୍ୟା ରହିଛି, ସେ ଡ୍ରେନେଜ୍ କୁହନ୍ତୁ, ଜଳ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଗୃହ କଥା କୁହନ୍ତୁ, ସାଧାରଣ ଲୋକର ଯେଉଁ ଆମ୍ ଆଦମୀର ଯେଉଁ କଥା ରହିଛି, ସେ କଥା କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ସେ ନେଇ ମୁଁ ସଂଘର୍ଷ କରିବି ବୋଲି ସେ କହିଛନ୍ତି। ପୁଣି କେଉଁଭଳି ଭାବରେ ପିସିସିକୁ ଫୋକସ୍ରେ ରଖିଛି ଏଆଇସିସି, ଆଉ ପିସିସିର ମାପଦଣ୍ଡ କେଉଁଭଳି ନେତା ହେବା ଦରକାର, ସେ ମଧ୍ୟ ବଡ଼ ଚାଲାକ ଚତୁରତାର ସେ ସୁନ୍ଦର ଭାବରେ ସେ କଥା ରଖିଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ETV Bharat.